ବାଇକ୍ ନେଇକି ତ ଯିବା ସମ୍ଭବ ମୋ ପାଇଁ ନୁହେଁ, କାହିଁକିନା ବାଇକ୍ର ଛାଡ଼, ପଛରେ କହିବି। ଏବେ ଆମେ ବସ୍ରେ ଯିବା ପାଇଁ ଚେଷ୍ଟା କରୁଛୁ। ଆଗକୁ ଯିବା, ପୁଣି ପଛକୁ ଯିବାନି, କେବଳ ଆଗକୁ। ଏବେ ବସ୍ରେ ଅଲରେଡ଼ି ଆମେ ମୋ ବସ୍ ମାନେ ଗଭର୍ଣ୍ଣମେଣ୍ଟ ବସ୍ ମାନେ ନବୀନ ବସ୍ ମାନେ ଆପଣ ଯାହା ବି ଭାବିପାରନ୍ତୁ। ଆମେ ବସିଯାଇଛୁ। ଆଉ ମାମା ତ ବାବା ହସ ଦେଖ ତାକୁ ଟିକେ କ'ଣ କଲା ସେ। ହଉ, ବସ୍ ତ ବସିଛେ, ଆପଣ ଦେଖୁଥିବେ। ଚାଲନ୍ତୁ ଆଗକୁ ଯିବା। ମୁଁ ଆପଣଙ୍କର ଜୟପୁର ପରେ ଯାଇଛି ସେ ନଦୀ ଭିତରେ ଗୋଟେ ପୋଲ, ସେଇ ଭିତରେ ପଶିକି ପଳେଇଲା।
କରିଥିଲ ଆଗରୁ।
କ'ଣ ଭାବୁଛି? ହଉ, ବସ୍ଟା ଏତେ ଭଲ ନାହିଁ। ଏସି ବସ୍ ନବୀନ ଦେଇଛନ୍ତି ଆଉ କହିବାକୁ ପଡ଼ିବ। ଠିକ୍ ଅଛି, ଠିକ୍ ଅଛି। ଆଗକୁ ଚାଲନ୍ତୁ। ଏବେ ରାସ୍ତାଘାଟ ପାର ହେଇକି ଯିବା। କୁଆଡ଼େ ଯିବା ମୁଁ କହିବିନି, ଆପଣମାନେ ଯଦି ଆସିବେ ମୋତେ ଫୋନ୍ କରିବେ, ତାହେଲେ ମୁଁ ରାସ୍ତା କହିବି। ଦେଖୁଥିବେ କେମିତି ସବୁ ରାସ୍ତାଘାଟ ସବୁ ଚାଲିଛି, ସେମିତି ଚାଲୁ। ଏଇ ତ ଦୁନିଆ, ଏଇ ତ ସଂସାର, ଏଇ ତ ପରିବାର। ଆମେ ପଳେଇବା ସେ ଗୋଟେ ପୋଲ। ବସ୍ଟା କ'ଣ ସ୍ପିଡ଼ ଚାଲା? ନାଇଁ ଆଜ୍ଞା, ମୁଁ ଭିଡ଼ିଓଟି ସ୍ପିଡ଼ କରିଦେଲି, କାହିଁକିନା ଆପଣମାନଙ୍କୁ ଯଦି ମୁଁ ଭିଡ଼ିଓ କରିକି ଚାଲିବି ଆପଣ ବୋରିଂ ହେଇଯିବେ। ପୁରା ସ୍ପିଡ଼ କରିଦେଇଛି, ଯାଇକି ଏତେ ସ୍ପିଡ଼ କରିଦେଲି, ନନ୍ଦନକାନନ ପହଞ୍ଚିଗଲି। ବହୁତ ଜଲ୍ଦି ଚାଲିଛି ବସ୍, ଲୋକମାନେ ବି ଛାନିଆ ହେଇଗଲେ। ଆମେ ଏବେ ଅଲରେଡ଼ି ପାଖାପାଖି ହେଇଗଲୁଣି। ଏବେ ଆମେ ପହଞ୍ଚା ପହଞ୍ଚି ହେଇନୁ, କିନ୍ତୁ ଅଲରେଡ଼ି ଆମେ ବସ୍ରୁ ଓହ୍ଲେଇକି ଏବେ ଚାଲିଛୁ। ଆଗକୁ ଦେଖିବେ ନନ୍ଦନକାନନ। ଏ ବାବା, ଲୋକ କ'ଣ କଲା, କ'ଣ ଘୁରିଲେଣି। ଜନ୍ତୁମାନଙ୍କୁ ଦେଖିକି ଏମାନେ ଠୁରି ହେଲେଣି, କିନ୍ତୁ ଆମେ ତ ଛାଡ଼, ଆମେ ତ ଦେଖା କରିପାରିନୁ। ଆଗକୁ ଯିବା। ଏଇଟା ବୋଧେ ଗେଟ୍। ଏଇଟା ଦେଖୁଥିବେ ଆପଣମାନେ। ଏବେ ଆମେ ଭିତରେ ପଶି ଯାଇଛୁ। କ'ଣ ପାଣି ସବୁ ଏଠି ବାହାରିଲାଣି। ଆପଣ ଯେତେବେଳେ ନନ୍ଦନକାନନ ଆସୁଛନ୍ତି, ପ୍ରଥମେ ଆକୁ ପାରିବେ। ଏଇଠି ସେଲ୍ଫି ନେବା ପାଇଁ ଏବଂ ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ଜାଗାଟିଏ। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ରାସ୍ତା। ମୁଁ 8 ବର୍ଷ ତଳେ ଆସିଥିଲି, ମାନେ ଏତେ କିଛି ଡେଭଲପମେଣ୍ଟ ନଥିଲା, କିନ୍ତୁ ଜନ୍ତୁ ବହୁତ ଥିଲେ। ଏବେ ଦେଖୁଥିବେ ତ ଜନ୍ତୁ ଟିକେ କମିଯାଇଛନ୍ତି, ତଥାପି ଚଳିବ। ଆସନ୍ତୁ ଆଗକୁ ଯିବା। ଆସନ୍ତୁ, ନିଶ୍ଚୟ ଆମେ ଆଗକୁ ଯାଇକି ଦେଖିବା ସବୁ କ'ଣ ହେଉଛି କ'ଣ ନାହିଁ। ଆଗକୁ ଯିବା। ଏଠି ଗୋଟେ କ'ଣ ପଛେ କ'ଣ ଏଇଠି ଅଛି, ଏତେ ଲୋକ ଠିଆ ହେଇଛନ୍ତି। ନିଶ୍ଚୟ ଗୋଟେ ପ୍ରଥମେ କେଉଁ ଜନ୍ତୁ ସହିତ ଦେଖା ହବ। ଧୀରେ ଧୀରେ, କେଉଁ ଜନ୍ତୁରେ ଟିକେ ଚାଲନ୍ତୁ ଆଗକୁ ଯିବା, ଦେଖିବା କେଉଁ ଜନ୍ତୁଟା କ'ଣ କରୁଛି ଦେଖିବା। ନାହିଁ ନା, ଅଛି ଅଛି ଅଛି। ଲୋ ଭାଲୁ, ଭାଲୁକୁ ଦେଖ, ଭାଲୁ ପଳେଇଲା ତାର। ଏବେ ଆମେ ଆହୁରି ଆଗକୁ ଯିବାକୁ ଚାହୁଁଛୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। କେତେ ବି ଚାଲିବା, ନିଶ୍ଚୟ ଦେଖିବ। ଆପଣମାନଙ୍କୁ ଆଗକୁ ମୁଁ ନେଇକି ଯାଉଛି। ଆହୁରି ବହୁତ କିଛି ଜନ୍ତୁ ଅଛନ୍ତି, ଆପଣମାନେ ଦେଖିଲେ ବହୁତ ଖୁସି ଫିଲ୍ କରିବେ, କିନ୍ତୁ କାନ୍ଦିବେନି। ଏ ମ୍ୟାଡ଼ାମ ଆମର ପୁରା ଫଟୋ ମାନେ ଖିଚି ମେରି ଫଟୋ ଖିଚି ଫଟୋ ଉଠେଇବେ। ଛାଡ଼ନ୍ତୁ, ଆଗକୁ ଟିକେ ଯିବା। ବହୁତ କିଛି ତ ଆପଣମାନେ ଦେଖୁଥିବେ। ଯାହା ବି ହଉ, ଆମେ ନନ୍ଦନକାନନ ଭିତରେ ଏବେ ପ୍ରବେଶ କରିଯାଇଛୁ। ଏବେ ଦେଖୁଥିବେ ଜେବ୍ରା, ବଗ ଫଗ, କ'ଣ ମୂଷା, ଠେକୁଆ, ହାତୀ, ଘୋଡ଼ା, ବାଘ, ଭାଲୁ। ନନ୍ଦନକାନନ କଥା ଶୁଣିଲେ ଆପଣଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହୁଏ। କିନ୍ତୁ ସେଇ ନନ୍ଦନକାନନରେ ଆପଣମାନେ ଦେଖୁଥିବେ ବହୁତ କିଛି ଜନ୍ତୁ, କିନ୍ତୁ ମୁଁ ଯାହା ବି ଦେଖି ନାହିଁ ଏପର୍ଯ୍ୟନ୍ତ, କ୍ଲିଅର ହେଇନାହିଁ। କିନ୍ତୁ ମୁଁ ଯେତେବେଳେ 8-9 ବର୍ଷ ତଳେ ଆସିଥିଲି, ସେତେବେଳେ ମୁଁ ଗୋଟିଏ ଭାଲୁ ଏବେ ଦେଖିଲି, କିନ୍ତୁ ସେତେବେଳେ ମୁଁ 4ଟି ଭାଲୁ ଦେଖୁଥିଲି। ହଁ, ବୁଢ଼ା ବି ହେବେ, ସିଏ ବି ମରିବେ, ଆଉ ଏଇ ତ ସଂସାର, ଏଇ ତ ଦୁନିଆ, ଏଇ ତ ଭବିଷ୍ୟତ। ଛାଡ଼ନ୍ତୁ, ଆଗକୁ ଟିକେ ଯିବା। ଏଠି କ'ଣ କାଚ ଘର ଭିତରେ କ'ଣ ସବୁ ଠିଆ ମାନେ ଶୁଆ, ଯୋଉଟା ଆମ ଗାଁରେ ବୁଲନ୍ତି, ସେମାନେ ଏଠି ବାନ୍ଧିକି ରଖିଦେଇଛନ୍ତି। ବାନ୍ଧିକି ନୁହଁ, କାଚ ଘର ଭିତରେ ରଖିଦେଇଛନ୍ତି। କ'ଣ ଆକୁ ଦେଖିବାର ଅଛି? ଏଇଟା ତ ମୁଁ ଦେଖି ଦେଖି କ'ଣ ଏହାକୁ ଧରି ଧରିକା ମୁଁ ବେୟା ହେଇଯାଇଛି। ଛାଡ଼ନ୍ତୁ, ଏମାନଙ୍କୁ ଦେଖିବାଟା ଏତେ ଆମ ପାଇଁ ଇଏ ନୁହେଁ। ମୋର ପ୍ରଥମ ଦେଖିବି ବାଘ। ବାଘ କୁଆଡ଼େ ଗଲା, ତାକୁ ମୁଁ ତ ଖୋଜୁଛି। ଛାଡ଼ନ୍ତୁ, ଏଠି କ'ଣ ଗୋଟେ କିଚିରି ମିଚିରି ହେଉଛନ୍ତି, ଦେଖିବା ଏଠି କେଉଁ ଚଢ଼େଇ ଅଛନ୍ତି। ଏଠି ବି ଟିଆ ଶୁଆଗା କାହିଁ ବାନ୍ଧିକି ରଖିଛନ୍ତି। ବାବା, ଏଇ କ'ଣ ବଂଶ ବିସ୍ତାର କରିଦେଲେ। ହେ ପ୍ରଭୁ, ହେ ଭଗବାନ, ଇଏ क्या कर दिया, पूरा ବଂଶ ବିସ୍ତାର କରିଦିଆ। ଜାଲ ପକେଇକି ତାଙ୍କୁ ରଖିଛ ଭିତରେ, ତମେ ଉଡ଼। ଏଇ ପଞ୍ଜୁରୀ ଭିତରେ ସାରି ସବୁ ନେଇଯାଉଛୁ ହରି। ଦେଖନ୍ତୁ, ଏଟା ଗୋଟେ କି ପକ୍ଷୀ, ନା କ'ଣ କଣ କହନ୍ତି, କଣ କହନ୍ତି? ହଁ, ଯୋଉ କୁକୁଡ଼ା ଚିଆଁ ନେଇଯାଏ ତ ବାଜ ଯୋଉଟା ଆମେ ଦେଖିଥିବ ଗାଁ ମାନଙ୍କରେ, କୋଉଠି କୁକୁଡ଼ା ଚିଆଁ ଫୁଟେଇଛି ନା, ତାକୁ ଜଗୁଥିବ କାଳେ ବାଜ ନେଇଯିବ। ଇଏ ତ ସେଇ ପକ୍ଷୀ। ହଁ, ତାକୁ ବି ଭା ଉପରେ ବି ଦିଟା ନା ତିନିଟା ବସୁଛନ୍ତି। ହଉ, ବାଜ ବି ତମେ ଧରି ଆଣିକି ଲାଷ୍ଟ ରଖିବ। ଏଇଗା ତ ଆମେ ଦେଖିଛୁ, ଛାଡ଼, ଯେଉଁମାନେ ଦେଖିନାହାନ୍ତି ଆମେ ସେମାନେ ବି ଦେଖିବା ଦରକାର। ଆସନ୍ତୁ ଆଉ ଟିକେ ଆଗକୁ ଯିବା, କ'ଣ ହେଉଛି ଦେଖିବା। ଏଠି ବହୁତ କିଛି ଦେଖିବାର ଅଛି, କ'ଣ ହଉଛି। ଚାଲନ୍ତୁ ଆହୁରି ଆଗକୁ ଯିବା, ଦେଖିବା। ମାମା ପୁରା ପଛରେ ଚାଲିଛନ୍ତି, ପଛ ଛାଡ଼ିବେନି। ଆଉ ତୁମ୍ହେ ହିଁ ସ୍ୱର୍ଗ ମୋର, ତୁମ୍ହେ ଦେବତା ମୋର, ତୁମେ ଶଙ୍ଖା ତୁମେ ସିନ୍ଦୁର। କ'ଣ ମୟୂର, ବାପରେ, କ'ଣ ଏତେ ଗୁଡ଼େ ମୟୂର ଛୁଆ ଦେଇ ଦେଇଛନ୍ତି ବୋଧେ। ହଁ, ଦିଟା ମୟୂରରୁ ପଣେ ତ ହେବେ। ମୟୂର ଅଣ୍ଡା ମୁଁ ଦେଖିପାରିଲିନି। ହଉ ଛାଡ଼, ମୟୂର ଅଣ୍ଡା ଦିଏ ନା ଛୁଆ ଦିଏ ମୁଁ ତ ଜାଣିନି, ନା ପକ୍ଷୀମାନେ ସେ ଅଣ୍ଡା ଦଉଥିବ। ମା ଉପରେ ବସିଯାଇଛନ୍ତି, କ'ଣ କଲା। ହଉ, ତମେ ବୁଲ ବୁଲ, କିଛି ନାହିଁ, ଯେତେ ବୁଲୁଛ ବୁଲ। କ'ଣ ରେ, ଗାତ ଭିତରେ କ'ଣ ଅଛି? କ'ଣ ମତେ ଦେଖାଯାଉନି, ପେଚା। ହଉ ଛାଡ଼, ଆଗକୁ ଯିବା, ଆମେ ପେଚା ଫେଚା ଦେଖିପାରିବାନି। ସିଏ ବି ଫଟୋ ଉଠେଇବେ। କ'ଣ କଲ ତମେ? କ'ଣ ଏଇଠି ଖାଲି ଘର? ପକ୍ଷୀ, ପଶୁ ପକ୍ଷୀ ପକ୍ଷୀ କିଆଡ଼େ ଗଲେ, ହଜିଗଲେ? ନାଇଁ, ଛାଡ଼ନ୍ତୁ, ଟିକେ ଆଗକୁ ଯାଇକି ଦେଖିବା କୁଆଡ଼େ ଗଲେ। ଏଠି ଦେଖୁଥିବେ ଗଛ ମାନଙ୍କରେ ଏଠି ଖୁଲମ ଖୁଲା, ମୁଁ ଭାବୁଛି ବୋଧେ ମାନେ ସବୁ ପକ୍ଷୀ ଗୁଡ଼ିକ ଖୁଲମ ଖୁଲା ଦେଖୁଥିବେ ଉଡ଼ୁଛନ୍ତି। ମୋତେ ଲାଗୁଛି ବୋଧେ ଏଠି ଖୁଲମ ଖୁଲା ସେ ରହୁଛନ୍ତି, ବୁଲୁଛନ୍ତି, ଉଡ଼ୁଛନ୍ତି, ମାନେ ଯାଉଛନ୍ତି କୁଆଡ଼େ ସବୁ ପଳେଇ ଯାଉଛନ୍ତି। ଆସନ୍ତୁ, ଆପଣମାନେ ଯେତେବେଳେ ବି ନନ୍ଦନକାନନ ଆସୁଛନ୍ତି ମନରେ ଗୋଟେ ଅଲଗା କିଛି ଭାବୁଥିବେ, କିନ୍ତୁ ଏଠିକି ପହଞ୍ଚିଲା ପରେ ଗୋଟେ ଅଲଗା ଫିଲ୍ ହେବ। ଯାହା ବି ହଉ, ସୁନ୍ଦର। ମାନେ ଆମ କେଉଁଠି ଓଡ଼ିଶାର ନନ୍ଦନକାନନ କହିବାକୁ ଗଲେ ବହୁତ ସୁନ୍ଦର, ବହୁତ ସୁନ୍ଦର। ନନ୍ଦନକାନନ ବୁଲିବାକୁ ଆସୁଛନ୍ତି ମାନେ ଆପଣ ଆହୁରି ତା ସହିତ 3-4ଟା ଜାଗା ବୁଲିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣ ଭିଡ଼ିଓ ବି କରୁଛନ୍ତି ନା, ବହୁତ ସୁନ୍ଦର। ଦେଖୁଥିବେ ଝରଣା, ଝରଣା ପାହାଡ଼ରୁ ପାଣି ମାନେ ଝରୁଛି। ସାଇଡ଼ରେ ମୟୂରଟିଏ ବସିଛନ୍ତି ଏବଂ ଆମେ ତାଙ୍କର ଫଟୋ ଉଠାଉଛନ୍ତି। ଯାହା ବି ହଉ, ମୟୂର ବସିଛନ୍ତି, ଆମେ ତାଙ୍କର ଫଟୋ ଉଠାଉଛୁ। ବହୁତ ସୁନ୍ଦର ମୟୂର ଫଟୋ, ମୋତେ ବହୁତ ସୁନ୍ଦର ଲାଗେ ମୟୂର। ଯାହା ବି ହଉ, ଦେଖନ୍ତୁ ମୟୂର। ଆମ ମୟୂର କଥା କହିଲେ ଓଡ଼ିଶାର ଯେଉଁ ଜାତୀୟ ପକ୍ଷୀ ମୟୂର ନା, ଓଡ଼ିଶାର ଏବେ ଜାତୀୟ ପକ୍ଷୀ ହେଉଛି ମୟୂର। କିନ୍ତୁ ତାଙ୍କର ବଂଶ ବହୁତ ଲୁପ୍ତ ପାଇଗଲାଣି। କିନ୍ତୁ ଚେଷ୍ଟା କରିବି ମୁଁ ତାଙ୍କୁ ବଞ୍ଚେଇବା ପାଇଁ। ଛାଡ଼ନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରିବି। ପୁରା ଝରଣାର ପାଣି, ମୋ ଇଚ୍ଛା ହେଉଛି ଯାଇକି ସେଠି ଗାଧୋଇବା ପାଇଁ, ହେଲେ ଛାଡ଼ନ୍ତୁ, ମୟୂର କାମୁଡ଼ି ଦେବ, ଯିବିନି। ଏ କଳା ମେଘ ଦେଖି ନାଚ ମୟୂର, ତା ପଙ୍ଖ ଛିଡ଼ିଯାଏ, ଆମେ ତା ପଙ୍ଖ ଛିଡ଼େଇକି ଆଣି ଖାଡ଼ ପକାଏ। ହଉ ଚାଲ, ସୁଲ ବାନ୍ଧିକି ଛାଡ଼, ଆଉ ପକେଇବାନି। ଏବେ ଆଗକୁ ଯିବା। ମୟୂର ପଳେଇଲା କିଆଡ଼େ, ଆମେ ବି ଆଗକୁ ଯିବା। ଚାଲନ୍ତୁ, ଏଠି ଖାଲି ପକ୍ଷୀ ଦେଖିଲେଣି, ଆଗକୁ ଆହୁରି ଆମେ ପଶୁ ଦେଖିବା। ଆପଣ ଯଦି ବି ଏଇ ଏଇଟା ମୁଁ ତ ବହୁତ ଲଙ୍ଗ ଭିଡ଼ିଓ, ସେଥିପାଇଁ ମୁଁ 3ଟି ପାର୍ଟ କରିଛି। ଆପଣ ପ୍ରଥମ ପାର୍ଟ ଏଟା, ତାପରେ ସେକେଣ୍ଡ ପାର୍ଟ ଅଛି, ଥାର୍ଡ଼ ପାର୍ଟ ଅଛି। ଆପଣ ଗୋଟେ ଗୋଟେ ପାର୍ଟ ଦେଖିବେ, ବହୁତ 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 ଗୁଡ଼ିଏ ଦେଖିପାରିବେ। ତ ଏଇ ପାର୍ଟରେ ବୋଧେ ଆମେ ଖାଲି ପକ୍ଷୀମାନଙ୍କ ପାଖରୁ ରିଟର୍ଣ୍ଣ କରିଛୁ। ସେକେଣ୍ଡ ପାର୍ଟରେ, ଥାର୍ଡ଼ ପାର୍ଟରେ ଆମେ ଆପଣଙ୍କୁ ଦେଖେଇବୁ ହାତୀ, ବାଘ, ଭାଲୁ, ସିଂହ, ଆଉ ଆପଣ ଜଳହସ୍ତି, ବହୁତ କିଛି ଅଛନ୍ତି। ଦେଖନ୍ତୁ, ମୁଁ ଭାବୁଛି ଖୁଲମ ଖୋଲା ନାହିଁ, ଉପରେ ଜାଲ ବି ଦିଆହେଇଛି ନା, ଏ କ'ଣ ଜାଲ ବନ୍ଧା ହେଇଛି? ନାଇଁ ନାଇଁ, କାଳେ ଉଡ଼ିଯିବ ବୋଲି ଏଗା ସବୁ ଦିଆହେଇଛି, ଉଡ଼ିପାରିବେ କି ଯାଇପାରିବେନି। ଠିକ୍ ଅଛି, ଆଗକୁ ଚାଲନ୍ତୁ।
ଏବେ ଆମେ ତ ଫାଷ୍ଟ ପାର୍ଟ ଆପଣଙ୍କର ସରି ସରି ଆସୁଛି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନନ୍ଦନକାନନ ଭିଡ଼ିଓ ଦେଖିବା ପାଇଁ ବହୁତ ଗୁଡ଼ିଏ ଜନ୍ତୁ ଅଛନ୍ତି, ଆପଣମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆମେ ଏବେ ପକ୍ଷୀମାନଙ୍କ ପାଖରୁ ବାହାରି ଯାଉଛୁ। ଏଠି ନୂଆ କାମ ବି ଚାଲିଛି, ଦେଖୁଥିବେ। ଏବେ ଏଇଠି ଦେଖନ୍ତୁ, ଏଇଟା କି ପକ୍ଷୀ ମୁଁ ତ ନା ଜାଣିନି, ଛାଡ଼। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରୁ କୁହନ୍ତୁ, ମୁଁ ଟିକେ ଜାଣିନି। କ'ଣ କୁକୁଡ଼ା ଭଳିଆ ତ ଦେଖାଯାଉଛି, ଛାଡ଼ନ୍ତୁ, ଏଇଟା ଯିଏ ବି ହେଇଥାଉ, ବଣ କୁକୁଡ଼ା ନା କ'ଣ, ଛାଡ଼ନ୍ତୁ, ମୁଁ ତ କହିପାରିବିନି। ଯଦି ଆପଣ ଜାଣିଛନ୍ତି କମେଣ୍ଟରେ ଦେଖନ୍ତୁ ଏବଂ ଭିଡ଼ିଓଟି ସେୟାର କରିକି ଅତ୍ୟଧିକ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ଦିନରେ ମିଲିୟନ ପହଞ୍ଚିଯାଉ ହେଲା, ନହେଲେ ଆଉ ଭିଡ଼ିଓ ମୁଁ ପକେଇବିନି। ଦେଖୁଥିବେ ବହୁତ ଗୁଡ଼ିଏ ଭିଡ଼ିଓ, ବହୁତ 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 ଲୋକ ଆସୁଛନ୍ତି, ଯାହାଦ୍ୱାରା ଲୋକମାନେ ବହୁତ କିଛି ବି ଫିଲ୍ କରନ୍ତି ଏଠିକି ଆସିକି। ମୁଁ ଏକ୍ସାଇଟେଡ଼ ଥିଲି, ନନ୍ଦନକାନନ 8 ବର୍ଷ 9 ବର୍ଷ ତଳେ ଆସିଥିଲି, ଯାହା ବି ହଉ ଏବେ ବି କିନ୍ତୁ କିଛି ମାନେ ମୋ ଜାଣିବାରେ ମାନେ ପକ୍ଷୀ ବହୁତ କମି ଯାଇଛନ୍ତି। ଆଗକୁ ସରକାରଙ୍କୁ ମୋର ଏତିକି ଟିକେ ଅଧିକ ପଶୁପକ୍ଷୀ ଆଣିକି ରଖନ୍ତୁ, ଯାହାଦ୍ୱାରା ଆମେ ଲୋକଙ୍କର ଭିଡ଼ଟା ଆଉ ଟିକେ ଭିଡ଼ ହେବ। ମାଙ୍କଡ଼ ଏ ତ ଘର ଛୁଆ ଭଳିଆ ବଇଛି, ଦେଖିଛ ନା? କେନ ଦେଖ ତା ମୁହଁକୁ, ତୁ ଭିକ ମାଗିବା କଥା ଦେଖ ବାପା, ତୁ ତ ଲୋକ ଦେଖି ପାଗଳା ହେଇଯାଉଥିବୁ ବେ, ଅନେଇଛି ଦେଖ ବାପରେ। ହଉ ହଉ, ତୁ ଥା, ଆମେ ଚାଲିଲେ ଆଗକୁ। ହଉ ତମେ ଥାଅ, ଆମେ ଆଗକୁ ଯିବା, କିଛି ଅସୁବିଧା ନାହିଁ। ଏବେ ଆପଣଙ୍କର ଫାଷ୍ଟ ପାର୍ଟ ସରିଯାଉଛି, ସେକେଣ୍ଡ ପାର୍ଟ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଯାଇ ମୋର ସେକେଣ୍ଡ ପାର୍ଟଟି ମଧ୍ୟ ଦେଖନ୍ତୁ। ଜୟ ଜଗନ୍ନାଥ, ଆପଣଙ୍କୁ ମଙ୍ଗଳ ରଖନ୍ତୁ।
मजा नहीं आ रहा है।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।